ଡାବୁଗାଁରେ ବନମହୋତ୍ସବ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଅଗ୍ନିଶମ କେନ୍ଦ୍ର ପରିସରରେ ବନ ମହୋତ୍ସବ 2021 ଗୁରୁବାର ପାଳିତ ହୋଇଯାଇଛି। ଏଥିରେ ଡାବୁଗାଁ ବନପାଳ ଲକ୍ଷ୍ମୀକାନ୍ତ ସାହୁ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏଥିରେ ଅଁଳା, ପଣସ, ଜାମୁକୋଳି, କୃଷ୍ଣଚୂଡ଼ା, ରାଧାଚୂଡ଼ା, ଲେମ୍ବୁ, ଡାଲଚିନ, ପିଜୁଳି, ସଜନା, ଚମ୍ପା ଆଦି ମୋଟ 100ଟି ଚାରା ରୋପଣ କରାଯାଇଛି। ଏଥିରେ ଡାବୁଗାଁ ଭାରପ୍ରାପ୍ତ ଅଗ୍ନିଶମ କେନ୍ଦ୍ର ଅଧିକାରୀ ଉପେନ୍ଦ୍ର କୁମାର ମହାରଣା, ଏଲ୍ଏଫ୍ଏ ମଙ୍ଗଳଦାନ ହିକକା ଆଗ୍ନିକ 522, ହଇରୋଜ କୁମାର ବେହେରା ଆଗ୍ନିକ 668, ଭକ୍ତଚରଣ ମାଝୀ ଆଗ୍ନିକ 1219, ହେମନ୍ତ କୁମାର ନାୟକ ଆଗ୍ନିକ 3152, ତୁଳସୀରାମ ରଣା ଆଗ୍ନିକ 3631, ସୁମନ୍ତ କୁମାର ସାହୁ, ବନରକ୍ଷୀ ପ୍ରକାଶ ସରକାର, ମନୋରଞ୍ଜନ ନାୟକ, ରୀତାରାଣୀ ବିଶ୍ୱାସ ରାୟ, କୁନ୍ତଳା କୁମାରୀ ଖୁରା ଓ ବନ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।